ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ସୁଜି ଉପମା। ଆମେ ତା ପାଇଁ ସାମଗ୍ରୀ ଦରକାର। ସୁଜି ଏଠି ଭାଜିକି ରଖିଛେ, ଗାଜର ଟିକେ କୋରିକି ରଖିଛେ, ପିଆଜ ଆଉ ଭେସୁଆ ପତ୍ର, ଅଦା ଲଙ୍କା ଛେଚିକି ରଖିଛେ, ଆଉ ଇଏ ଟମାଟୋ, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଜିରା, ହଳଦୀ ପାଉଡ଼ର ଆଉ ଚିନି। ଆମେ ୟାକୁ ନେଇ ବନେଇବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଛେ। କଡ଼େଇରେ ତେଲ ଦେଲେ। ଜିରା ପକାଇଲେ। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ଭେସୁଙ୍ଗା ପତ୍ର ପକାଇଲେ, ଅଦା ଲଙ୍କା ଛେଚିକି ରଖିଥିଲେ ପକାଇବା। ତାପରେ ପିଆଜ ପକାଇବା। ଘରେ ସାଧାରଣତଃ ଉପମା କରନ୍ତି, ସେ ଟିକେ ପାଣିଆ ହେଇଗଲେ ଭଲ ଲାଗେନି। ଆମେ ଉପମା କରିବା ଟିକେ ଗୋଟି ଗୋଟି ହେଇଥିବ ବା ଚୁନଚୁଣିଆ ହେଇଥିବ। ଆମେ ତାପରେ ଟମାଟୋ ପକାଇବା। ତାପରେ ଗାଜର ପକାଇବା। ଆମେ ଏଥର ଏଥିରେ ପାଣି ଦେବା। ପାଣି ଆମେ ଯେତିକି ସୁଜି ସେତିକି ପାଣି ନେଲେ ଆମର ଉପମାଟା ଗୋଟି ଗୋଟି ହେବ ବା ଚିକଟିଆ ହେବ ନାହିଁ। ଆମେ ପାଣି ଦେଲେ ପାଣିଟା ଟିକେ ଫୁଟିବା ଯାକେ ଅପେକ୍ଷା କରିବା। ଆମେ ସେଥିରେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଟିକେ ସିଝିଗଲା ପରେ ଆମେ ଚିନି ପକାଇବା। ଆମେ ଏଥିରେ ଚିନି ଦେବା, ଯାହାର ଯେତିକି ମିଠା ଆବଶ୍ୟକ ସେତିକି ଚିନି ଦେବା। ପରେ ଆମେ ସୁଜି ଯେଉଁ ଭାଜିକି ରଖିଥିଲେ ତାକୁ ଦେବା। ଆମର ଏବେ ଉପମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏବେ ଉପମା ପ୍ରସ୍ତୁତ ହେଲା। ହାତକୁ କେତେ ମାନେ ଗୋଟି ଗୋଟି ଲାଗୁଛି, ପୁରା ଚିକିଟିଆ ବି ନାହିଁ। ଏଥିରେ ଯେଉଁ ଚିନି ପଡ଼ିଛି, ୟାକୁ ଖାଲି ବି ଖାଇହେବ, ଆଉ ତରକାରୀ ଆବଶ୍ୟକତା ନାହିଁ। ତରକାରୀ ଆବଶ୍ୟକତା ହେଲେ ଚିନି ବି ନ ପକାଇଲେ ଚଳିବ।